ଜୟ ହିନ୍ଦ ଫ୍ରେଣ୍ଡସ୍। OSSSCର ଯେଉଁ 2841ଟି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ହେଇଥିଲା, ଯେଉଁଥିରେ କି ଫରେଷ୍ଟ ଗାର୍ଡ଼, ARI, ଅମିନ, ଏକ୍ସାଇଜ୍ କନେଷ୍ଟବଳ ବାହାରିଥିଲା, ତା'ର ରିଟିନ୍ ଏକ୍ଜାମ୍ କେବେ ହେବ ସେ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ବି ଏଇଥିରେ ଫର୍ମ ଆବେଦନ କରିନଥିଲେ ସେମାନେ ମଧ୍ୟ ଦେଖନ୍ତୁ, କାରଣ ଆପଣମାନେ ଜାଣିପାରିବେ ଡିଫେନ୍ସ ଜବ୍ ଯାହା କିଛି ବାହାରିଥାଏ ଏହି ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ଦେଖିପାରିବେ, ଯାହା ମୁଁ ଆପଣଙ୍କୁ ଲାଇଭ୍ ଦେଖେଇବି। ତ ପ୍ରଥମେ ଆପଣ ଗୁଗୁଲରେ osssc.gov.in search କରନ୍ତୁ। ସର୍ଚ୍ଚ କରିଲା ପରେ ଏଇଭଳି ୱେବସାଇଟ୍ ଆପଣଙ୍କୁ ଖୋଲିଯିବ। ତାପରେ ଏଇଠି ଆପଣମାନେ ରିକ୍ରୁଟମେଣ୍ଟରେ କ୍ଲିକ୍ କରନ୍ତୁ। ରିକ୍ରୁଟମେଣ୍ଟ କ୍ଲିକ୍ କଲା ପରେ ଆପଣଙ୍କୁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ କ୍ଲିକ୍ କରିବେ। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ କ୍ଲିକ୍ କଲା ପରେ ଏଇଭଳି ଗୋଟେ ୱେବସାଇଟ୍ ଆପଣମାନଙ୍କୁ ଖୋଲିଯିବ। ତ ଏହି ପେଜ୍ରେ ଆପଣମାନେ ଦେଖିପାରିବେ OSSSC ଯାହା ବି କିଛି ଏକ୍ଜାମ୍ କରାଉଛି ସେସବୁର ଫୁଲ୍ ଡିଟେଲ୍ସ ଆପଣମାନେ ଏଇଠି ଜାଣିପାରିବେ। ଜୁନିୟର ଆସିଷ୍ଟାଣ୍ଟ, ନର୍ସିଂ, ଫାର୍ମାସିଷ୍ଟ ଯାହା କିଛି ବି ୟା ପୂର୍ବରୁ ହେଇଥିଲା ତାହା ଏଇଠି କମ୍ପ୍ଲିଟ୍ ବୋଲି ଲେଖିଛି, ମାନେ ଯାହା କମ୍ପ୍ଲିଟ୍ ହେଉଛି ତାହା ସିଏ କମ୍ପ୍ଲିଟ୍ ବୋଲି ଲେଖିଦେବ ଏବଂ ଯାହା କମ୍ପ୍ଲିଟ୍ ହେଇନାହିଁ ତାକୁ ପେଣ୍ଡିଂରେ ଆପଣମାନେ ଦେଖିପାରିବେ। ତ ଏଇଠି ଆପଣ ଲାଷ୍ଟରେ ଗୋଟେ ଦେଖିପାରୁଥିବେ କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2021 ଗ୍ରୁପ୍ C post, ମାନେ ଯେଉଁଟାକି ଆପଣଙ୍କର 2841ଟି ପୋଷ୍ଟ ବାହାରିଥିଲା। Statistical field surveyor, assistant revenue inspector, ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳରେ ଯାହା ଯେଉଁ 2841ଟି ପୋଷ୍ଟ ବାହାରିଥିଲା ତାର ରିଟିନ୍ ଏକ୍ଜାମ୍ କେବେ ହେବ ନା ଆପଣଙ୍କର 30/1/2022ରେ ହେବ ବୋଲି ସିଏ ଗୋଟେ ଡେଟ୍ ମେନସନ୍ କରିଛି। ତ ଏଇ ଡେଟ୍ ଯେଉଁ ମେନସନ୍ କରିଛି ଏଇଟା ଆକ୍ଚୁଆଲି ସତ ନା ମିଛ ସେ ବିଷୟରେ ଜାଣିବା। ତ କେମିତି ଜାଣିବା? ଏଇଠି ସେ କହିଛି, The date mentioned are purely tentative and subject to change depending on the compliance of administrative departments and situation prevailing then for the smooth conduct of examination as per the decision of the commission from time to time. ତ ସିଏ କହୁଛି ଏଇଟା ହେଉଛି ଗୋଟେ ପିଓରଲି ଟେଣ୍ଟେଟିଭ୍ ଡେଟ୍, ଯେଉଁଟାକି ଆପଣଙ୍କର ଏଇ ଡେଟ୍ରେ ହେଇପାରେ, କିନ୍ତୁ ଦରକାର ପଡ଼ିଲେ ସିଏ ୟାକୁ ଘୁଞ୍ଚେଇ ମଧ୍ୟ ଦେଇପାରେ। ଯେଉଁମାନେ ବି ଏଇଥିରେ ଫର୍ମ ଆପ୍ଲାଏ କରିଛନ୍ତି ସେଇମାନେ ଏଇ ଡେଟ୍ଟିକୁ ଭାବିକି ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ ଏବଂ ଯଦି ସେଇଟା ଘୁଞ୍ଚିଯାଏ ପଛକୁ, ଯଦି ପଛକୁ ଘୁଞ୍ଚିଗଲା ତ କିଛି କଥା ନାହିଁ, ଆପଣଙ୍କର ଆଉ ପ୍ରିପାରେସନ୍ ହେବା ପାଇଁ ସୁବିଧା ହେଇଯିବ। ଯଦି ନ ଘୁଞ୍ଚିକି ଏଇ ଡେଟ୍ରେ ହେଲା ମଧ୍ୟ ଆପଣମାନେ ଭଲରେ ଏକ୍ଜାମ୍ ଦେଇପାରିବେ। ତ ଏଇଭଳି ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାରଣ ଯାହା କିଛି ବି ଜବ୍ ବାହାରୁଛି ତା'ର PDF ଆପଣମାନେ ଏଇ ଫାଇଲରେ ଟେଲିଗ୍ରାମରେ ଆପଣମାନେ ଦେଖିପାରିବେ ଏବଂ ଇନଷ୍ଟାରେ କିମ୍ବା ଫେସବୁକ୍ରେ ମଧ୍ୟ ଆପଣମାନେ ଫଲୋ କରିକି ମେସେଜ୍ କିମ୍ବା କଲ୍ କରିକି ମଧ୍ୟ ପଚାରିପାରିବେ। ରହିଲି, ଧନ୍ୟବାଦ।